ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ବିଚ ରାସ୍ତାରେ ଗୃହମନ୍ତ୍ରୀଙ୍କୁ ଇସ୍ତଫା ଦାବି। ବିଚ ରାସ୍ତାରେ ମନ୍ତ୍ରୀଙ୍କ ଇସ୍ତଫା ଦାବି। ମୁହାଁମୁହିଁ ଇସ୍ତଫା ମାଗିଲେ ବିଜେପି ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ସଦସ୍ୟ ଦୀପଜ୍ୟୋତି। ଭବାନୀପାଟଣାର ଏମ୍ଏସ୍ ଛକରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନିୟୋଜିତ ସୁରକ୍ଷାକର୍ମୀ ଗହଣରେ ଚାଲି ଚାଲି ଯାଉଥିବା ବେଳେ ହଠାତ୍ ତାଙ୍କ ସାମ୍ନାକୁ ଆସି ଦିବ୍ୟଜ୍ୟୋତି ମନ୍ତ୍ରୀଙ୍କୁ ଇସ୍ତଫା ମାଗିଥିଲେ। ଏପରିକି ଏତେ ଦିନ ହେଲା ମନ୍ତ୍ରୀ କେଉଁଠି ଥିଲେ ବୋଲି ପ୍ରଶ୍ନ ପଚାରିଥିଲେ, ଯାହାକି ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏପରିକି ଆପଣ କାହିଁକି ଇସ୍ତଫା ଦେଉନାହାନ୍ତି ବୋଲି ସେ ପ୍ରଶ୍ନ ପଚାରିଥିଲେ। ମନ୍ତ୍ରୀ ନିଜ ଉତ୍ତରରେ ପ୍ରମାଣ ଦେବା ପାଇଁ କହିଥିଲେ।
ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଯେଉଁ ଇସ୍ତଫା ଦାବି ଯେଉଁ ଆପଣ ଯାଇକି କରିଛନ୍ତି, କ'ଣ ଥିଲା ସେଟା? କ'ଣ କିଭଳି କରିଛନ୍ତି, କ'ଣ କହିବେ?
ଆଜି ଦିବ୍ୟଶଙ୍କର ମିଶ୍ରଙ୍କ ସହିତ ମୁହାଁମୁହିଁ ହେଇଗଲା। ଘରକୁ ଫେରିଥିଲା ବେଳେ ତାଙ୍କ ସହିତ ମୁହାଁମୁହିଁ ହେଲା ଦୟାନିଧି ଛକ ମହାବୀରପଡ଼ାରେ। ସେତେବେଳେ ମୁଁ ତାଙ୍କୁ ଇସ୍ତଫାର ଦାବି କରିଥିଲି। ତାଙ୍କୁ ମୁହାଁମୁହିଁ ହେଲା ପରେ ଇସ୍ତଫାର ଦାବି କରିଥିଲି। ସେ କହିଥିଲେ, ଯଦି ମୋ ବିଷୟରେ କିଛି ଏଭିଡେନ୍ସ ମିଳିବ ବୋଲେ ମୁଁ ଇସ୍ତଫା ଦେବି ଆଉ ଫାଶୀରେ ବି ଯିବି ବୋଲି। ସେ ତାଙ୍କର ଏଇଟା ପ୍ରତିବାଦ ଥିଲା, ଉତ୍ତର ଥିଲା।
ତ କ'ଣ ଆପଣମାନେ ଭାବୁଛନ୍ତି?
ସେ ଦେଖନ୍ତୁ, ସେ ଗତ 23 ଦିନ ହେଇଗଲା। 23 ଦିନ ପରେ ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଆସିଲା ଯେ ମା ମାଣିକେଶ୍ୱରୀ ରାଣ ଖାଇକି କହୁଛି, ସେ ଏ ବିଷୟରେ ସମ୍ପୃକ୍ତ ନାହାନ୍ତି ବୋଲିକରି। କିନ୍ତୁ ମା ମାଣିକେଶ୍ୱରୀ ରାଣ ଖାଇକି ତ ଆପଣ କିଛି ଆପଣ ତାର ମା ମାଣିକେଶ୍ୱରୀ ରାଣ ଖାଇଦେଲେ ତ ଆପଣଙ୍କର ସପୋର୍ଟ ନାହିଁ ବୋଲି ଧରାଯିବ ନାହିଁ। ତ ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ଆଉ ଭାରତୀୟ ଜନତା ଯୁବ ମୋର୍ଚ୍ଚା ସାରା ଓଡ଼ିଶା ପ୍ରଦେଶରେ ଲାଗି ପଡ଼ିଛି ଯେ କେମିତି କରି ଫେୟାର ଆଣ୍ଡ ଫ୍ରି ଇନଭେଷ୍ଟିଗେସନ୍ ହେବ। ଆଉ ଫେୟାର ଆଣ୍ଡ ଫ୍ରି ଇନଭେଷ୍ଟିଗେସନ୍ କେତେବେଳେ ହେଇପାରେ? ଯେତେବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେବେ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।